ଦର୍ଶକ ବନ୍ଧୁ, ଜନ୍ମ ମାସ ବ୍ୟକ୍ତିର ସ୍ୱଭାବ ଏବଂ ଚରିତ୍ର ବିଷୟରେ ଜଣେଇ ଦେଇଥାଏ। ଆପଣ ଏକଥା ଜାଣିଛନ୍ତି କି? ତେବେ ଜନ୍ମ ମାସ ଅନୁସାରେ ଆପଣ କାହାର ବି ସ୍ୱଭାବ ସମ୍ପର୍କରେ ଜାଣିପାରିବେ। ଏ ସମ୍ପର୍କରେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣ ଜାନୁଆରୀ ମାସରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଗମ୍ଭୀର ଓ କଠୋର ସ୍ୱଭାବର ହୋଇଥାନ୍ତି। ଏମାନେ ସବୁ ସମୟରେ ଚତୁରତାର ସହିତ କାମ କରିବା ପାଇଁ ପସନ୍ଦ କରନ୍ତି। ଫେବୃଆରୀ ମାସରେ ଜନ୍ମ ହୋଇଥିବା ଲୋକମାନେ ବହୁତ ଜଲ୍ଦି ରାଗିବା ସହିତ ଏମାନେ ବହୁତ ରୋମାଣ୍ଟିକ ହୋଇଥାନ୍ତି। ଏମାନେ ସବୁ କଥାର ସାରାଂଶ ବାହାର କରି ବୁଝିବା ପାଇଁ ଚେଷ୍ଟା କରନ୍ତି। ସେହିପରି ମାର୍ଚ୍ଚରେ ଜନ୍ମ ହୋଇଥିବା ଲୋକମାନେ ସୁନ୍ଦର ଏବଂ ଆକର୍ଷକ ହୋଇଥାନ୍ତି। ଏପ୍ରିଲରେ ଜନ୍ମ ହୋଇଥିବା ଲୋକମାନେ ଅନ୍ୟ ସହିତ ଭଲ ଭାବେ ମିଶନ୍ତି ଏବଂ ଚତୁର ଭାବ ଦେଖାନ୍ତି। ସେହିପରି ମେ ମାସରେ ଜନ୍ମ ହୋଇଥିବା ଲୋକମାନେ ବିଶ୍ୱାସଯୋଗ୍ୟ ହେବା ସହିତ ଦୃଢ଼ ସିଦ୍ଧାନ୍ତ ନିଅନ୍ତି। ଜୁନରେ ଜନ୍ମ ହୋଇଥିବା ଲୋକ ଅଭିଳାଷୀ ଓ କଳାତ୍ମକ ହୋଇଥାନ୍ତି। ଜୁଲାଇ ମାସରେ ଜନ୍ମ ହୋଇଥିବା ଲୋକ ଅତ୍ୟନ୍ତ ବିଶ୍ୱସ୍ତ, ସୁନ୍ଦର ଓ ରହସ୍ୟମୟ ହୋଇଥାନ୍ତି। ଅଗଷ୍ଟ ମାସରେ ଜନ୍ମ ହୋଇଥିବା ଲୋକମାନେ ସୁସ୍ଥ ଏବଂ ସ୍ୱଚ୍ଛ ହୃଦୟର ହୋଇଥାନ୍ତି। ସେପ୍ଟେମ୍ବର ମାସରେ ଜନ୍ମ ହୋଇଥିବା ଲୋକ ଦୟାଳୁ, ସୁନ୍ଦର ଏବଂ ବୁଦ୍ଧିମାନ ଅଟନ୍ତି। ଅକ୍ଟୋବରରେ ଜନ୍ମ ହୋଇଥିବା ଲୋକ ଶକ୍ତିଶାଳୀ ଏବଂ ଭାବୁକ ସ୍ୱଭାବର ହୋଇଥାନ୍ତି। ନଭେମ୍ବର ମାସରେ ଜନ୍ମ ହୋଇଥିବା ଲୋକମାନେ ମିଛ କହୁଥିବା ବ୍ୟକ୍ତିଙ୍କୁ ସହଜରେ ଜାଣିପାରନ୍ତି ଓ ସେମାନଙ୍କଠାରୁ ଦୂରରେ ରୁହନ୍ତି। ସେହିଭଳି ଡିସେମ୍ବର ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଆଗ୍ରହୀ ଓ ଲାଜୁକ ସ୍ୱଭାବର ହୋଇଥାନ୍ତି, ହେଲେ ଏମାନେ ବହୁତ ଭାବୁକ ବି ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।